ପିଲାମାନେ, ସୁପ୍ରଭାତମ। କେମିତି ଅଛ? ଭଲରେ ଅଛଟି? ଆଚ୍ଛା ହଉ, ଆଜି ତମର ଏକ ନୂଆ କ୍ଲାସ୍ କରିବା, ଆସ ରଙ୍ଗ କରିବା। ତମେ ସମସ୍ତେ ସକାଳୁ ଖାଇଛ ନା? ବାପା ମାଆଙ୍କୁ ପ୍ରଣାମ କରୁଛ ନା? ହଉ, ବର୍ତ୍ତମାନ ପ୍ରଥମେ ଆମେ ପାଠ ପଢ଼ିବା ପୂର୍ବରୁ ଗୁରୁ ବନ୍ଦନା କରିବା। ଗୁରୁ ବନ୍ଦନା ଆସିତି? ଗୁରୁ ବନ୍ଦନା ଗୁରୁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତୁମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଡ଼ଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସୁସ୍ଥ ହେଲା। ବର୍ତ୍ତମାନ ସବୁ ପିଲା ଆମର ଆସ ରଙ୍ଗ କରିବା ବହିଟି ବାହାର କର। ଏଇ ବହିଟି ବାହାର କର। ପୂର୍ବରୁ ଆମେ ଓଟ ଚିତ୍ରରେ ରଙ୍ଗ ଦେଇଥିଲୁ, ଦେଖିପାରୁଛ? ବର୍ତ୍ତମାନ ଏଇ ଚିତ୍ରଟି ବାହାର କର। ଦେଖ, ଏଇଟା ହେଉଛି ଗିଟାର ବା ସାରଙ୍ଗୀ ଯନ୍ତ୍ର, ଗୋଟେ ବାଦ୍ୟଯନ୍ତ୍ର। କେଉଁ ଯନ୍ତ୍ର? ବାଦ୍ୟଯନ୍ତ୍ର। ହେଲା, ଦେଖ, ଏଇଠି ସବୁ ତାର ଲାଗିଛି। ତାପରେ ୟା ଦେହରୁ ବହୁତ ସୁନ୍ଦର ଶବ୍ଦ ଆସେ। ଏଇ ଦେଖିଲ, ଏଇଟା ହେଉଛି ବାଦ୍ୟଯନ୍ତ୍ର। ସୁନ୍ଦର ଭାବେ କ'ଣ ସ୍ୱର ଆଦେହରେ ସଂଯୋଜନା କରାଯାଏ। ପ୍ରଥମେ ଏଇ ଚିତ୍ରଟିକୁ ଚିହ୍ନିଲ, ତାପରେ ଆମେ ରଙ୍ଗ ଦେବା ଶିଖିବା। ତାପରେ ପୂର୍ବରେ ଦେଖ, ତାର ଗୋଟେ ଜେରକ୍ସ କପି ଅଛି। ଏଇଟା ହେଲା ତମର CW, ଏଇଟା ହେଲା ତମର CW, ଆଉ ଏଇଟା ହେଲା ତମର HW, ଏଇଟା ହେଲା ତମର HW। ପ୍ରଥମେ ଏଇ ବିନ୍ଦୁକୁ ଲକ୍ଷ୍ୟ କର, ଏଇ ବିନ୍ଦୁକୁ ଲକ୍ଷ୍ୟ କର। ଗୋଟା ଅଛି କମଳା ରଙ୍ଗ, ଗୋଟା ଅଛି ସବୁଜ ରଙ୍ଗ, ଆଉ ଗୋଟା ଅଛି ମାଟିଆ ରଙ୍ଗ। ଏ ତିନୋଟି ରଙ୍ଗକୁ ଜାଣିପାରୁଛ? ତାପରେ ଦେଖ, ଇଏ ହେଲା ବାଦ୍ୟଯନ୍ତ୍ର CW, ସୁନ୍ଦର ଭାବେ ଚିହ୍ନିଲ। ଏଇଟା ହେଲା HW। ଆକୁ ସୁନ୍ଦର ଭାବେ ରଙ୍ଗ କରି ମୋ ପାଖକୁ ପଠାଇବ। ଆଚ୍ଛା ଦେଖ ପିଲାମାନେ, ତମ ପାଇଁ ମୁଁ ଗୋଟେ ଜେରକ୍ସ କପି କରିଛି। ପ୍ରଥମେ ତମେ ରଙ୍ଗ ଦେବା ପୂର୍ବରୁ ତରତର ହେବନି, ଗାରେଇବନି। ଏଇ ଜେରକ୍ସ କପି ଦେଖ, ଗୁରୁମା କିଭଳି ଭାବେ ରଙ୍ଗ ଦେଉଛନ୍ତି। ପ୍ରଥମେ ମୋ ହାତକୁ ଲକ୍ଷ୍ୟ କରିବା। ଏଇ ବିନ୍ଦୁ ତିନୋଟି ଅନୁସାରେ ତମେ ତିନୋଟି ରଙ୍ଗ ବାହାର କରିବ। ଗୋଟା ହେଲା କମଳା ରଙ୍ଗ, ତାପରେ ହେଲା ସବୁଜ ରଙ୍ଗ, ତାପରେ ହେଲା ମାଟିଆ ରଙ୍ଗ। ଏଇ ତିନୋଟି ରଙ୍ଗ ଚିହ୍ନିଲ? ଏଇ ତିନୋଟି ରଙ୍ଗ ସବୁ ପିଲା ବାହାର କର। ବର୍ତ୍ତମାନ ରଙ୍ଗ ଦେବା ଆରମ୍ଭ କରିବା। ଏଇ ଦେଖୁଛ, ଏଇ ଯେଉଁ ଗିଟାର ଯନ୍ତ୍ରଟି ଭାରି ସୁନ୍ଦର ବାଜେ, ବହୁତ ସୁନ୍ଦର ସାଉଣ୍ଡ ଆସେ। ତା ଦେହରେ ଏଇ ସରୁ ସରୁ ତାର ଲାଗିଛି। ଯେମିତି ରଙ୍ଗ ଦିଆହେଇଛି ସେମିତି ରଙ୍ଗ ଦେବା। ପ୍ରଥମେ କାଠର ରଙ୍ଗ ଦିଆହେଇଛି ମାଟିଆ। କେଉଁ ରଙ୍ଗ ଦିଆହେଇଛି? ମାଟିଆ ରଙ୍ଗ। ଏଇ ମାଟିଆ ରଙ୍ଗଟି ଧୀରେ ଧୀରେ ଦେବା। ଦେଖିପାରୁଛ? ମାଟିଆ ରଙ୍ଗଟି ଧୀରେ ଧୀରେ ଦେବା। ମୁଁ ଯେମିତି ଦେଉଛି ସେମିତି ଦେବ, ପାଖରେ ବାହାରକୁ ଯିବନି। ମା ପାଖରେ ବସି ତୁମକୁ କହିଦେବେ। ହେଲା, ବର୍ତ୍ତମାନ ତୁମେ ଧୀରେ ଧୀରେ ରଙ୍ଗ ଦେବା ଆରମ୍ଭ କର। ମୋ ହାତକୁ ଲକ୍ଷ୍ୟ କର। ଆଉ ଦେଖିପାରୁଛ, ଏଇଟା କାଠରେ ତିଆରି, ତେଣୁ କାଠର ରଙ୍ଗ ମାଟିଆ ବା କାଠ ରଙ୍ଗ ଏଇଠି ଦେବ। ହେଲା, ତାପରେ ସରୁ ସରୁ ତାର ଲାଗିଛି। ଏଇ ତାର ପାଖରେ ସବୁଜ ରଙ୍ଗ ଦିଆହେଇଛି। ସବୁଜ ରଙ୍ଗକୁ ଲକ୍ଷ୍ୟ କର, ଯେମିତି ଦିଆହେଇଛି ସେମିତି ଆମେ ସବୁଜ ରଙ୍ଗ ଧୀରେ ଧୀରେ ଦେବା। ସବୁଜ ରଙ୍ଗ ଦେଲ, ସୁନ୍ଦର କରି ଦେବ, ବାହାରକୁ ଦେବନି, ଅଧିକା ମାଡ଼ିବନି। ଅଧିକା ମାଡ଼ିଲେ କାଣ୍ଡାଲ ରଙ୍ଗ, ମହମ ରଙ୍ଗ ଭାଙ୍ଗିଯିବ। ଏଇ ତାର ରଙ୍ଗରେ ସବୁଜ ରଙ୍ଗ ଦିଆହେଇଛି। ଏଇଠି ଟିକି ଟିକି ତାର ସବୁ ଆଡ଼ଜଷ୍ଟମେଣ୍ଟ ପାଇଁ ସବୁ ବଲ୍ ଖଞ୍ଜା ହେଇଛି, ତାର ଖଞ୍ଜା ହେଇଛି। ଆକୁ ମଧ୍ୟ ସବୁଜ ରଙ୍ଗରେ ରଙ୍ଗିତ କରିବ। ତାପରେ ଆସିଲା ଆମର ଏଇ ବାଦ୍ୟଯନ୍ତ୍ର ଗିଟାରର ଭିତର ଅଂଶଟି କମଳା ରଙ୍ଗ। ଏ କମଳା ରଙ୍ଗକୁ ଲକ୍ଷ୍ୟ କର, ଏ କମଳା ରଙ୍ଗଟି ଦେବା। ହେଲା, ପିଲାମାନେ ଚିତ୍ରାଙ୍କନ କରିବାକୁ ବହୁତ ଭଲ ପାଆନ୍ତି। ସେମାନେ ନା ସବୁ ଗଣିତ, ବିଜ୍ଞାନ, ସାହିତ୍ୟ ସବୁ ପାଠ ପଢ଼ନ୍ତି, କିନ୍ତୁ ସବୁ ପିଲାଙ୍କର ଆଗ୍ରହ ଥାଏ ଚିତ୍ରାଙ୍କନ ପ୍ରତି ବହୁତ ଆଗ୍ରହ ଥାଏ। ପିଲାମାନଙ୍କର ମନର ସ୍ଥିରତା ଆସେ, ସ୍ମରଣ ଶକ୍ତି ବଢ଼େ, ବୌଦ୍ଧିକ ବିକାଶ ଘଟେ, ମାନସିକ ବିକାଶ ଘଟେ। ଆଙ୍ଗୁଠିର ମାଂସପେଶୀର ମାଂସପେଶୀ, ଆଙ୍ଗୁଠି ମାଂସପେଶୀର କ'ଣ ଶକ୍ତ ହୁଏ।
ଏଇ ହେଉଛି ଆମର ଚିତ୍ରାଙ୍କନ ବିଷୟବସ୍ତୁ। ମା ପାଖରେ ବସି ତୁମକୁ ସବୁ କହିଦେବେ, ସୁନ୍ଦର ଭାବେ ରଙ୍ଗ ଦେବ। ଦେଖିଲ, ତମ ଜେରକ୍ସ ପେପରରେ ବହୁତ ସୁନ୍ଦର ହେଇଛି ନା? ସେମିତି ଇଏ ଗଲା ତମର CW, ଇଏ ହେଲା ତମର HW। ଆକୁ ମା ବସି ଗାରାଗାରି କରିବନି, ଅସନା କରିବନି, ରଙ୍ଗ କରି ମୋ ପାଖକୁ ପଠେଇବ, ମୋ ପାଖକୁ ପଠେଇବ। ତେଣୁ ତୁମକୁ ମୁଁ ଭେରି ଗୁଡ଼୍ ଦେବି। ରହୁଛି, ଧନ୍ୟବାଦ।